ଅନନ୍ୟ କରିତୋଳୁ, ଆଉ ମନୋଭାବୀ କରିତୋଳୁ। ଆପଣମାନେ ଅନ୍ତୁମରା ଅନନ୍ୟ କରିତୋଳିବ ନିଶ୍ଚିତ ଭାବେ। ନୟାଗଡ଼ ସତ୍ସଙ୍ଗ ବିହାର, ଦଶପଲ୍ଲା ସତ୍ସଙ୍ଗ ବିହାର, ରଣପୁର, ମାନେ ଯୋଉଠି ବି ହବ ଆମର ଓଡ଼ଗାଁ ପଞ୍ଚିତ ପ୍ରତି ପ୍ରତ୍ୟେକ ଏ ଜିଲ୍ଲାର ଏକ ଭାବରେ ଆମେ ସମସ୍ତେ ତାଙ୍କ ଚରଣ ତଳେ ନିଜ ସବୁ ପାଇଁ ଗୁରୁ তোমাদের ସବା ସମସ୍ତଙ୍କୁ ଡାକିଛନ୍ତି ଗୁରୁ, তোমার ସମସ୍ତେ ଆସିବେ ମୋର ପଛରେ ବୋଲି। ଏଇ ଯୋଉ ଭାବଟା, ନୂଆ ଘରେ ବସିବା ପାଇଁ, ନୂଆ ମନ୍ଦିରରେ ରହିବା ପାଇଁ ମୋ ଠାକୁରଙ୍କ ସେମିତି ଇଚ୍ଛା। ଅତି ସତ୍ୱର ତୁମେ ତାକୁ ପରିପୂର୍ଣ୍ଣ ରୂପ ଦିଅ, ପ୍ରଲୋଭିତ କଲେ ଭଲ ହୁଏ। ଜୟ ଗୁରୁ।
ସତ୍ସଙ୍ଗରେ ସମବେତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜା ପ୍ରାପ୍ତ ସମ୍ମାନାସ୍ପଦ କର୍ମୀ ବୃନ୍ଦ, ସଦ୍ୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ରାୟ ଏବଂ ଜୟ ଗୁରୁ ଜ୍ଞାପନ କରୁଛି। ଯେଉଁମାନଙ୍କର ନିଷ୍ଠା, ଆନୁଗତ୍ୟ, ପୂତି ସମ୍ବେଗରେ ଏହି ମହାମହୋତ୍ସବର ଆୟୋଜନ, ସେମାନଙ୍କର ଉପସ୍ଥିତ ସମସ୍ତଙ୍କର ସପରିବାର ସପରିବେଶ ସୁସ୍ଥ, ସୁଦୀର୍ଘ, ଇଷ୍ଟୀଭୂତ, ନିରାମୟ ଜୀବନ କାମନା କରି ପରମ ଦୟାଲଙ୍କର ଆତୁଲ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ପରିବେଶ ଅତ୍ୟନ୍ତ ମନୋଜ୍ଞ ଭାବଦ୍ୱୀପେ ପ୍ରିୟ ପରମଙ୍କର ବିନତି, ଭଜନ କୀର୍ତ୍ତନ, ସର୍ବୋପରି ପରମ ଶ୍ରଦ୍ଧେୟ ଅନୁଜ ପରମ ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିନିଧି ମନୋଜ ଭାଇଙ୍କର ପ୍ରାରମ୍ଭିକ ସଂକ୍ଷିପ୍ତ ସାରଗର୍ଭ ଇଷ୍ଟ ପ୍ରସଙ୍ଗ ଆମ ସମସ୍ତଙ୍କ ମନକୁ, ଚିନ୍ତାକୁ, ଚେତନାକୁ ଉଦ୍ଦୀପ୍ତ କରିଛି। ଏବଂ ମନୋଜ ଭାଇ ଯୋଉ ବ୍ୟାକୁଳତାର ସହିତ କହୁଥିଲେ କି କୂଳ କଳଗତିରେ ଉଚ୍ଚରଣଶୀଳ ହେବ ଏବଂ ତୁମର ପରିବାରରେ ସୁଖ, ଶାନ୍ତି, ଆନନ୍ଦ ନିତ୍ୟ ବିରାଜମାନ କରିବ। ଯଦି ଶ୍ୟାମଙ୍କୁ ଛାଡ଼ି କୂଳକୁ ରଖିବାକୁ ଚାହଁ, ଶ୍ୟାମ ତ ରହିବେ ନାହିଁ, କୂଳ ବିପର୍ଯ୍ୟସ୍ତ ହେବ। ତେଣୁ ଶ୍ୟାମଙ୍କୁ ରଖି ସତ୍ସଙ୍ଗରେ ମଧୁଚକ୍ର ରଚିତ ହୁଏ ଏବଂ ଯେଉଁମାନେ ସେଇ ପ୍ରିୟ ପରମଙ୍କୁ ଧରନ୍ତି, ତାଙ୍କର ଅନୁଗାମୀ ହେଇ ଚାଲନ୍ତି, ଏକମାତ୍ର ସେଇମାନଙ୍କର ଜୀବନ ସାର୍ଥକ ଜୀବନ। ସେଥିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅଗଣିତ ଭକ୍ତଙ୍କର ସମାବେଶ ହେଇଛି, ମଧୁଚେରା ଦୃଷ୍ଟିରେ ଭକ୍ତମାନଙ୍କୁ ଦୟାଲ ଅବଲୋକନ କରୁଛନ୍ତି। କେତେ ଭକ୍ତ କେତେ ସମସ୍ୟା, ତୁମ ସମସ୍ତଙ୍କୁ ମୋ ପାଖରେ ରଖନ୍ତି, ତୁମ ସମସ୍ତଙ୍କୁ ମୋ ଦି ହାତରେ ଜଡ଼େଇକି ରଖନ୍ତି। ମୋର ହାତ ତ ଲମ୍ବା ନୁହେଁ, ଏତେ ହାତ ଲମ୍ବା ନୁହେଁ ଯେ ତୁମ ସମସ୍ତଙ୍କୁ ଜଡ଼େଇକି ମୋ ପାଖରେ ରଖିବି। ମୋର ତ ଇଚ୍ଛା ସାରା ସେବରେ ମନ୍ଦ ଦୀପା ଅନ୍ତର ଥାଏ ଲୋକ হয়ে যাবে ଭয়ে। ଏ ତାଙ୍କୁ ତୁମେ ଛାଡ଼ି ଦିଅ, ତାଙ୍କୁ ଭୁଲି ଯାଅ, ବିପଥରେ ଯାତ୍ରା କର। ମନ୍ଦ ଦୀପା ଅନ୍ତର।